ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ ବଙ୍ଗୋପସାଗର କୂଳ ସେ ଶବରପଲ୍ଲୀରେ। ସେ ଲାଉ ସେଇଠି ସ୍ଥାପନ ହିଁ ରହିଗଲା। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କ ସାଥିରେ ସେଇଠି ରହିଗଲେ। ଶବରପଲ୍ଲୀରେ ଯେତେ ଚେଷ୍ଟା କଲେ ସେ ଲାଉକୁ ଉଠେଇବା ପାଇଁ, ଆଉ ସେ ଲାଉ ମାଟି ତଳୁ ଉଠିଲା ନାହିଁ। ସେ ଲାଉ ନାଁ ହେଇଗଲା ଲାଉକେଶ୍ୱର ବୋଲି, ଲାଉକନାଥ ବୋଲି ନାମ ହେଇଗଲା। ସମଗ୍ର ଜଗତ ଲୋକନାଥ ବୋଲି ଶଙ୍କର ଭଗବାନଙ୍କୁ ପୂଜା କଲେ, ଯାହାଙ୍କର ପାଦୁକାର ଏତେ ଶକ୍ତି, ଯେତେ ବଡ଼ ରୋଗ ହୋଇଥାଉ, ଯେତେ ବଡ଼ କୋଷ୍ଠ ରୋଗ, ବଡ଼ ରୋଗ ହୋଇଥାଉ, ଯେତେ ଅସାଧ୍ୟ ରୋଗ ହୋଇଥାଉ, ଯାହାଙ୍କର ପାଦୁକା ଟିକେ ସ୍ପର୍ଶ କଲେ ସମସ୍ତ ରୋଗ ନିରାକରଣ ହୁଏ। ଏବଂ ସ୍ୱୟଂ ଲୋକନାଥ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପନ ହୋଇଥିଲେ ସତ, ଯାହାଙ୍କର ଜଟାରୁ ଗଙ୍ଗା ନିର୍ଗତ ହୁଅନ୍ତି, ଯେ ବର୍ଷ ସାରା ଜଳରେ ବୁଡ଼ିକି ରୁହନ୍ତି, ଯାହାଙ୍କୁ ବର୍ଷ ସାରା ଦର୍ଶନ କରି ହୁଏନି, ଯିଏ ଜଗନ୍ନାଥଙ୍କର ଭଣ୍ଡାର ଘରର ରକ୍ଷକ ଶ୍ରୀ ଲୋକନାଥ ମହାଦେବ।